ଯେଉଁ ପ୍ରଥମ ଯେଉଁ ଦୃଶ୍ୟ ସମ୍ପର୍କରେ ଆପଣ ପଚାରିଲେ, ସେ ଅଭୂତପୂର୍ବ ଦୃଶ୍ୟ ତ ରହିଥିଲା, କାରଣ 11ଟା 55 ମିନିଟ୍ରେ ଶ୍ରୀ ବଳଭଦ୍ରଙ୍କର ରଥକୁ ଟଣାଗଲା ଏବଂ 12ଟା 55 ମିନିଟ୍ ସମୟରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ଟଣାଗଲା ଏବଂ ଶେଷରେ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥକୁ ଟଣାଗଲା। ଏବଂ ରଥ ଟଣାର ଯେଉଁ ଅବଧି ଗୁଡ଼ିକ ରହିଥିଲା, ତାର ଯଥେଷ୍ଟ ପୂର୍ବରୁ 5ଟା 10 ମିନିଟ୍ରେ ହିଁ ଲାଗିଗଲା ନନ୍ଦିଘୋଷ ରଥ। ଏବଂ ଏବେ ତିନି ରଥ ଶରଧାବାଲି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖ ଶରଧାବାଲିରେ ଆସିକିରି ପହଞ୍ଚି ଯାଇଛନ୍ତି। ଯେହେତୁ ମହାପ୍ରଭୁ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଖାଇକିରି ଆସିଥିଲେ, ମହାପ୍ରଭୁ ଯାତ୍ରା କରିଥିଲେ, ରଥଯାତ୍ରା କରିଥିଲେ, ତେଣୁ ଏବେ ବର୍ତ୍ତମାନ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଏ ସମସ୍ତ ନୀତିକାନ୍ତି ସେବାୟତମାନେ କରିବେ। ଏବଂ ସବୁଠାରୁ ବଡ଼ କଥା ଥିଲା, ଅଭୂତପୂର୍ବ ଦୃଶ୍ୟ ହେଉଛି ଯେ ଖାଲି ପାଦରେ ସେବାୟତମାନେ ରଥକୁ ଟାଣି ଟାଣି ଆସିକିରି ପହଞ୍ଚିଥିଲେ, ତିନି ରଥକୁ ପହଞ୍ଚାଇ ଦେଇଥିଲେ ଶରଧାବାଲିରେ। ଏବଂ ଆମେ ଦେଖିବାକୁ ପାଇଥିଲୁ କାହା ପାଦରେ ଫୋଟକା ହେଇଯାଇଛି।
ମଧୁସୂଦନ, ଯାହା ସୂଚନା ଆସୁଛି ଯେ ଗୁଣ୍ଡିଚା ମନ୍ଦିରରେ ସମସ୍ତ ସେବାୟତ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ମଧ୍ୟ ଦଶାବତାର ଗୀତ ଗାଇଥିଲେ।
ନିଶ୍ଚିତ ପକ୍ଷରେ ଆପଣ ସେଇ ଯେଉଁ ଦୃଶ୍ୟ ତ ରହିଥିଲା, ଏଠି ଭକ୍ତ ମାନେ ଭକ୍ତ ଭାବେ ଜଣାଣ ଭଜନ ଗାନ କରାଯାଉଥିଲା, ଦଶାବତାର ଶ୍ଳୋକକୁ ମଧ୍ୟ ଏଠି ଗାନ କରାଯାଉଥିଲା ଏବଂ ସେଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସାମିଲ ହେଇଯାଇଥିଲେ ଜଣେ ଭକ୍ତ ଭଳି। ତେଣୁ ଏ ଗୋଟେ ଦୃଶ୍ୟ ଅଭୂତପୂର୍ବ ଦୃଶ୍ୟ, ଅନନ୍ୟ ଦୃଶ୍ୟ ରହିଥିଲା ଏବଂ ଏ ଦୃଶ୍ୟ ନିଶ୍ଚିତ ଦୁର୍ଲଭ ରହିଥିଲା। ଏବଂ ସେ ଦୃଶ୍ୟ ପରେ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଘୋଷଣା କରିଥିଲେ ଯେ ସାଧୁବାଦ ଦେଇଥିଲେ ସମସ୍ତ ସେବାୟତମାନଙ୍କୁ ଯେ ଯେଉଁଭଳି ଭାବେ ସମସ୍ତ ନୀତିକାନ୍ତିକୁ ତ୍ୱରାନ୍ୱିତ ଭାବେ କଲେ, ଯେମିତି 7ଟା 25 ମିନିଟ୍ ସମୟରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା ଶ୍ରୀ ସୁଦର୍ଶନଙ୍କର, ପରେ ପରେ ଶ୍ରୀ ବଳଭଦ୍ରଙ୍କର, ଦେବାଦ୍ରଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡିକୁ ମଧ୍ୟ ଅତି କମ୍ ସମୟ ଭିତରେ କରିଦେଇଥିଲେ ଏବଂ ତାପରେ ରଥ ଟାଣିଥିଲେ। ତେଣୁ ସାଧୁବାଦ ଦେଇଥିଲେ ଏବଂ ଘୋଷଣା କରିଥିଲେ ଯେଉଁ କରୋନା ଯେଉଁ ମହାମାରୀରେ ଯେହେତୁ ଲକଡାଉନ ପରିସରରେ ରହିଛି ଶ୍ରୀମନ୍ଦିର, ତ ସେବାୟତମାନଙ୍କର ବିଶେଷ କରି ରୋଜଗାର ନାହିଁ, ତେଣୁ ତୃତୀୟ କିସ୍ତି ମଧ୍ୟ 5000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ଏବଂ ଯେଉଁମାନେ ରଥ ଟାଣିଥିଲେ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ପାଳିଆ ପୁରସ୍କାର ଦେବା ପାଇଁ ମଧ୍ୟ ଘୋଷଣା କରିଥିଲେ। ତେଣୁ ନିଶ୍ଚିତ ପକ୍ଷରେ ସେବାୟତମାନେ ଯେଉଁ ପରୀକ୍ଷାରେ ସାମିଲ ହେଇଥିଲେ, ସେ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେଲେ ଏବଂ ମହାପ୍ରଭୁ ମଧ୍ୟ ପରୀକ୍ଷା।
ମଧୁସୂଦନଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛୁ। ମଧୁସୂଦନ, ଆପଣଙ୍କ ପାଖକୁ ଯିବୁ, କିନ୍ତୁ ଯାହା ଆପଣ କହୁଛନ୍ତି ଯେ ଆମେ ମଧ୍ୟ ସେ ଦୃଶ୍ୟ ଦେଖୁଛୁ, ଦଶାବତାର ଗାଇଛନ୍ତି କେଉଁଭଳି ଭାବେ ସମସ୍ତ ସେବାୟତ ମନ୍ଦିରର ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଇଏ ଯେତେବେଳେ। ତେବେ ମଧୁସୂଦନ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଶରଧାବାଲିରେ ଯେତେବେଳେ ତିନି ରଥ ଲାଗିଥିଲା, ସେବାୟତଙ୍କ ଗହଣରେ ମୁଖ୍ୟ ପ୍ରଶାସକ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଗୀତ ଗୋବିନ୍ଦ ଗାଉଛନ୍ତି। ମଧୁସୂଦନ, ଇଏ ଦୃଶ୍ୟ ବେଶ ମନୋରମ।
ନିଶ୍ଚିତ ପକ୍ଷରେ ସେ ଦୃଶ୍ୟ ମନୋରମ ଏବଂ ସେ ଦୃଶ୍ୟରେ ଯେଉଁମାନେ ସାମିଲ ହେଇଥିଲେ ତାଙ୍କ ମଧ୍ୟରୁ ଜଣେ ଆସିକିରି ପହଞ୍ଚିଗଲେଣି ଏବଂ ସିଏ ହେଉଛନ୍ତି ସିଂହାରୀ ସେବାୟତ ମଧୁ ସିଂହାରୀ। ଯେଉଁ ଗୀତ ଗୋବିନ୍ଦ ଆପଣ ଗାନ କରୁଥିଲେ, ନିଶ୍ଚିତ ସେଇ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆସିକିରି ସାମିଲ ହେଇଗଲେ ଏବଂ ଆପଣଙ୍କ ସହିତ ମଧ୍ୟ ସିଏ ମଧ୍ୟ ଗାନ କରିଥିଲେ। ସେ ଦୃଶ୍ୟ କିଭଳି ଥିଲା ମନ ଭିତରେ କ'ଣ ଆସିଲା ଏବଂ ରଥକୁ ଟାଣି ଟାଣି ଖାଲି ପାଦରେ ଯେତେବେଳେ ଆସି ପହଞ୍ଚିଲେ ଏବଂ ତାପରେ ଏଭଳି ଏକ ଅଭୂତପୂର୍ବ ଦୃଶ୍ୟ?
ବହୁତ ଖୁସି ଅନୁଭବ ହେଉଥିଲା। ସେଥିପାଇଁ ମହାପ୍ରଭୁଙ୍କ ଭକ୍ତମାନେ, ଭକ୍ତ ସେବକମାନେ ମହାପ୍ରଭୁଙ୍କୁ ଗୁହାରି କରୁଥିଲେ, ମହାପ୍ରଭୁ କେଡ଼େ ବଡ଼ କାମ ଆପଣ କରିକି ଦେଖେଇଦେଲେ, ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ। ଆମ ସାଙ୍ଗରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ସିଏ ବି ମଧ୍ୟ ବହୁତ ଭାବବିହ୍ୱଳ ହୋଇ ମହାପ୍ରଭୁଙ୍କର ଦଶାବତାର ଏବଂ ଯେ ସମସ୍ତ ଗୀତ ଗୋବିନ୍ଦ ଭଜନ କରିଥିଲେ।
ସେ ସମୟର ନିଶ୍ଚିତ ପକ୍ଷରେ ଗୋଟେ କଠିନ ସମୟ ଥିବ, କାରଣ ଆପଣମାନେ ରଥ ଟାଣି ଟାଣି ଆସିଲେ ଏବଂ କ୍ଳାନ୍ତି ହଟେଇବା ପାଇଁ ଏଭଳି ନିଶ୍ଚିତ ଗୀତ ଗୋବିନ୍ଦ ଗାନ।
ବହୁତ ଖୁସି ଅନୁଭବ କରୁଥିଲା, ଗୋଟେ ଅସମ୍ଭବ ସମ୍ଭବ ଲାଗୁଥିଲା, ଯେମିତି ଚରମ ଆନନ୍ଦ ପ୍ରାପ୍ତି ହେଲା ସେଇଭଳିଆ ମନୋଭାବନା ଆସୁଥିଲା ମହାପ୍ରଭୁଙ୍କ ପାଇଁ।
ନିଶ୍ଚିତ ପକ୍ଷରେ ଯେତେବେଳେ ବଳଭଦ୍ରଙ୍କ ରଥ ଟାଣିଲେ ଆପଣମାନେ, ଦେବୀ ସୁଭଦ୍ରାଙ୍କ ଏବଂ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଆପଣ କେଉଁ ରଥ ଟାଣୁଥିଲେ? ଯେହେତୁ 500 ଜଣଙ୍କୁ ସୀମିତ ଭିତରେ ରଖାଯାଇଥିଲା ରଥ ଟାଣିବା ପାଇଁ, ସେ ସମୟର ଅନୁଭୂତିକୁ ନିଶ୍ଚିତ ଆମେ ସାଉଁଟିବାକୁ ଚାହିଁବୁ। ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଖାଲି ପାଦରେ କିଭଳି ଭାବେ ଟାଣି ଆଣିଲେ।
ଜଗନ୍ନାଥଙ୍କ ରଥକୁ ଆମେ ଟାଣୁଥିଲୁ, ଆମେ ଟାଣୁନଥିଲୁ, ମହାପ୍ରଭୁ ସ୍ୱୟଂ ଚାଲି ଯାଉଥିଲେ, ଆମେ ଏତିକି ଅନୁଭବ କରିଥିଲୁ।
ନିଶ୍ଚିତ ପାଦ ତ ଫୋଟକା ହେଇଯାଇଥିବ।
ହଁ, ନିଶ୍ଚିନ୍ତ ପକ୍ଷରେ ମହାପ୍ରଭୁଙ୍କ ପାଇଁ ତ ଆମେ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛୁ।
ଆଜି କିଭଳି ଭାବେ ନୀତିକାନ୍ତି ଏବେ ବଢ଼ିବ, ଯେହେତୁ ସକାଳ ଧୂପ ଖାଇକିରି ମହାପ୍ରଭୁ ଆସିଥିଲେ ଏବଂ ଯାତ୍ରା କରିଥିଲେ, ଏବଂ ଅନ୍ୟାନ୍ୟ ନୀତି କିଭଳି ଭାବେ ହେବ, ସେଗୁଡ଼ିକ ରଥ ଉପରେ କିଭଳି ଭାବେ ସମ୍ପନ୍ନ କରାଯିବ?
ମହାପ୍ରଭୁଙ୍କର ଏନେ ମଇଲମ ନୀତି ହେବ, ତାପରେ ସନ୍ଧ୍ୟା ଆଳତି ହେବ, ତାପରେ ରଥଗ ହେବ, ତାପରେ ବଡ଼ସିଂହାର ବେଶ ହେବ, ତାପରେ ମହାପ୍ରଭୁଙ୍କର ପହୁଡ଼ ହେବ।
ହଁ, ଏଇ ଯେଉଁ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏସବୁଥିରେ କ'ଣ ସବୁ ପ୍ରସାଦ ଲାଗି କରାଯିବ, ଯାହାଫଳରେ ଯେହେତୁ ଅନ୍ନ ବ୍ୟଞ୍ଜନ ମହାପ୍ରଭୁ ରାସ୍ତାରେ ଯେହେତୁ ରହିଛନ୍ତି, ମହାପ୍ରଭୁଙ୍କ ଅନ୍ନ ବ୍ୟଞ୍ଜନ ନାହିଁ।
ମହାପ୍ରଭୁଙ୍କ ସମସ୍ତ ପ୍ରକାର ଫଳ ମୂଳ ଏବଂ କୋରା ଖୋଇ ସମସ୍ତ ରଥ ଭୋଗ, ଗୋଟେ ସ୍ୱତନ୍ତ୍ର ଭୋଗ ଅଛି, ସେଇ ଭୋଗ ସବୁ ଆଜି ମହାପ୍ରଭୁଙ୍କ ଭୋଗରେ ଲାଗେ ରଥରେ।
ନିଶ୍ଚିତ ପକ୍ଷରେ ଆପଣ ଦେଖିଥିଲେ ଯେ ସବୁ ଶୁଖିଲା ସବୁ ଦ୍ରବ୍ୟ ହିଁ ମହାପ୍ରଭୁଙ୍କ ଭୋଗରେ ଭୋଗ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଯେହେତୁ ତିନି ରଥ ପହଞ୍ଚି ଯାଇଛି ରାଜଶ୍ରୀ, ପୁରାପୁରି ପୁରୀ ଜିଲ୍ଲାରେ ଯେହେତୁ ସଟ୍ଡାଉନ୍ ରହିଥିଲା, କର୍ଫ୍ୟୁ ଭଳି ସିଚୁଏସନ୍ ଥିଲା, ତାକୁ ମଧ୍ୟ ରିଭୋକ୍ କରିଦିଆଯାଇଛି, ତାକୁ ହଟେଇ ଦିଆଯାଇଛି। ଏବଂ ପୁରୀ ସହରର ଯେଉଁ ବଡ଼ ଶଙ୍ଖ, ମାଟିଆପଡ଼ା ଏବଂ ଏସବୁ ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି।
ମଧୁସୂଦନ, ଯେହେତୁ ତିନି ରଥ ଶରଧାବାଲିରେ ଲାଗିଯାଇଛି, ସେଥିପାଇଁ କର୍ଫ୍ୟୁ ମଧ୍ୟ ହଟିବାକୁ ଯାଉଛି ଆଉ 10 ମିନିଟ୍ ପରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।